ମୋ ନାଁ ବସନ୍ତ ପଟେଲ, କୁର୍ଲୁବାହାଲ। ଇନର୍ ବିଷୟଟା ହଉଛେ।
ଏଇଟା କେତେ ଦିନ ହେଲାନ ଏ ଘଟଣା ଏଇଟା ଯେନ୍ ହେଇଛେ ଏଇଟା? ତ ଏବେ ଆଉ ଗୋଟେ ନୂଆ ଜାଗାରେ ଏନ୍ତା ପାଣି ବାହାରୁଛେ ବୋଲି କହୁଛନ୍, ତ ଚାଲୁନ୍ ଦେଖମା କେନ୍ ଜାଗାରୁ କାଣା ବାହାରୁ। ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଏଇଟା ମୁଇଁ ଆଉ ଭୀଷ୍ମ ଆସିଛୁଁ ଆମର ଏବେ ବହୁତ ଚର୍ଚ୍ଚାରେ ଥିବା କୁର୍ଲୁବାହାଲ ଗାଁରେ, ଯେନ୍ ମୋର ଅଛେ ଶିବଙ୍କ ଆବିର୍ଭାବ ଯେନ୍ କହୁଛନ୍, ଯେ ରହସ୍ୟମୟ ଘଟଣାଟେ ଘଟିଛେ ସେଟା ଆମର ଦେଖି। ଆଉ ଏଇଟା ଆମେ ଏବେ ଜଙ୍ଗଲରେ ଏବେ ଏଇଟା ଅଛୁ, ଏଇଟା ଦେଖିପାରୁଥିବେ। ଆଉ କୁର୍ଲୁବାହାଲରୁ ଆମେ ଏଣ୍ଟ୍ରି କରିକିରି ଯାଉଛୁଁ। ବାକି ରାସ୍ତାଟା ବହୁତ ଟଫ୍ ରାସ୍ତା ଅଛେ। ଆଉ ଏଇଟା ସିଧା ସରେଇପାଲି ଯିବା, ଆମେ ଯିମା ଲେଫ୍ଟ ସାଇଡ୍।
କୁର୍ଲୁବାହାଲ ଆସବାର୍ ଲାଗି ରାସ୍ତାଟା ହେଲା, ଆପଣ ଯଦି ବରଗଡ଼ ସାଇଡ଼୍ରୁ ଆସୁଛନ୍, ପହିଲା ସହେଲା ଆସିବେ ଆଉ ସହେଲାରୁ ପଦମପୁର ରୋଡ଼ରେ ଆପଣ ଯିବେ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ଦୁର୍ଗା ପୂଜା ଲାଗି ଚାଲିଛେ ମେଢ଼।
ତ ଏଇଟା ଆମେ ଏବେ ଯାଉଛୁଁ ବିଜୁ ଏକ୍ସପ୍ରେସ୍ we ରୋଡ଼ରେ, ଯେନ୍ଟାକି ସହେଲାରୁ ପଦମପୁର ରୋଡ଼। ଆଉ ଆମେ ସିଧା କଣ୍ଟିନ୍ୟୁ ଯିମା ମେଲଛାମୁଡ଼ା ତକ୍।
ପହଞ୍ଚି ଆସିଛୁ, ଆମେ ଯିମା ମେଲଛାମୁଡ଼ା। ତ ଏଇଟା ଆମେ ବାହାରି ଯାଇଛୁ, ପହଞ୍ଚି ଯାଇଛୁ ମେଲଛାମୁଡ଼ା। ଦେଖିପାରୁଥିବେ ଏଇଟା। ଆଇନୁ କୁର୍ଲୁବାହାଲ ଅଛେ।
ଏବେ ଏଇଟା ଆମେ ପହଞ୍ଚି ଆସିଛୁ ମେଲଛାମୁଡ଼ାରୁ ଆମେ ଭୁଜନି ସାଇଡ଼୍ ଯିମା।
ତ ଆମେ ଏଇଟା ସହେଲା ଆଡ଼ୁ ଆସିଲା। ସହେଲା ସାଇଡ଼ରୁ ଆପଣଙ୍କୁ ଆସିଲେ ଭୁଜନି ସାଇଡ଼୍ ପଡ଼ବା, ବାକି ଆପଣଙ୍କୁ ଦେଖିକି ୟୁଟର୍ନ ନେବାକୁ ପଡ଼ବା।
ରାସ୍ତାଟା।
ଏଇଟା ମେଲଛାମୁଡ଼ା ଦେଖିପାରୁଥିବେ ଲେଖା ଏଇଟା କୁର୍ଲୁବାହାଲ। ଆଜ୍ଞା, ସେ ଯେନ୍ କାଣା ମନ୍ଦିର ବାହାରିছে, ରାସ୍ତା କେନ୍ତା? ଏପରେ ଗାଁଟା ପଡ଼ବା। ଗୋଟେ ଗାଁକେ ଆସିଗଲା ଏଇଟା। ଆକ୍ଚୁଆଲି ଗାଁ ନାଁ ହଉଛି କୁର୍ଲୁବାହାଲ। ଏଟା କୁର୍ଲୁବାହାଲ ଗାଁକେ ଯେନ୍ତା ଢୁକବେ କି ଆପଣ ଲେଫ୍ଟ ସାଇଡ୍ ଜଙ୍ଗଲ ସାଇଡ୍ ଯିବାକୁ ପଡ଼ବା।
ଆଉ ଏଇଟା ଆପଣ ଦେଖିପାରୁଥିବେ, ବହୁତ ଭକ୍ତମାନେ ଯାଉଛନ୍ ମନ୍ଦିର ସାଇଡ଼୍। ଏବେ ଚାଲିକି ପାଖର ଲୋକ ବହୁତ ଲୋକ ଯାଉଥିଲେ ଆଉ ବାଇକ୍ ଗାଡ଼ିରେ ବି ବହୁତ ଲୋକ ଆସିଥିଲେ, ଫୋର୍ ହ୍ୱିଲରରେ।
ଲେ ଲଦାଖ ହେଲା ଲାଗୁଛି।
ରାସ୍ତାଟା ଗାଁରୁ ବାହାରବେ ତକ୍ ବହୁତ ବଢ଼ିଆ ହେଇଛେ। ବାକି ଗାଁରୁ ଆପଣ ଯେତେବେଳେ ଜଙ୍ଗଲ ସାଇଡ଼୍ ଯିବେ, ସେ ରାସ୍ତାଟା ଖରାପ ଅଛେ। ମେନ୍ କରି ବର୍ଷା ହଉଥିଲେ ତ ଟୋଟାଲି ଯାଇ ନାଇଁ ହେବାର୍।
ଆଉ ଏନ୍ତା
ସଜେଷ୍ଟ କରମି, ଆପଣ ଯଦି ତଲେ ରଖିକି ଚାଲିତେ ଯିବେ, ବହୁତ ବଢ଼ିଆ।
ଆଉ ଏଇଟା ଆସୁଛନ୍। ଆଉ ଏତେ ଦୂର ଆମେ ବାଇକ୍ଟା ଆନା ହେଇଛେ, ଫେର୍ ଯିମା ଆଗକେ ଦେଖମା। ଇନୁ ଆଉ କେତେ ଦୂର ହେବା ଆଜ୍ଞା ଇନୁ? ବାଇକ୍ ଯିବା?
ହଁ, ବାଇକ୍ ଯିବା। ବାଇକ୍ ଯିବା ନାଇଁ, ଇଏ ଗାଡ଼ି ଖାଲି ବଡ଼ା ହେ, ନହେଲେ ବାଇକ୍ ସମସ୍ୟା ନାଇଁ।
ଏନୁ ଅଛନ୍ ଭିଡ଼ ଏନୁ?
ହଁ।
ଆଉ କାଣା ଘଟଣାଟା ଆକ୍ଚୁଆଲି କାଣା ବୋଲଛନ୍ ଜାନିଛନ୍?
ଘଟଣାଟା ଆଜ୍ଞା, ଭିତରକେ ଆମକୁ ପ୍ରବେଶ କରି ନାଇଁ ଦେଲେ।
ସେ ବେଲଗଛ ପାଖେ ଯେନେ ବାକି କହୁଛନ୍।
ହଁ।
ହେଁ ଯେ ଦଉଛନ୍?
ହଁ, ସେ ପାଖେ ଯେନ୍ ଦେବା, ଘେର ଦିଆହେଇଛି। ହଁ। ଜାନେ କରି। ଆମର ଉଦ୍ଦେଶ୍ୟ ଥିଲା ଭିତରେ ସାମିଲ କରି ଟିକେ ଦେଖୁଁ ତମର କର୍ମ କାଣା ବୋଲିକିରି। ଆଜି କରି ଆମର ଆଡ଼େ ବିଖ୍ୟାତ ଫେର୍ କରିଥିବୁ।
ଆପଣ କେନ୍ ସାଇଡ୍ ଯେ ଆପଣ?
ଆପଣ ହଁ। ସହେଲା ଥାନା ସେ ଭିତରେ ଆଡ଼ିକି।
ଠିକ୍ ଅଛି, ଠିକ୍ ଅଛି। ଆମେ ବି ଏଇଟା ଆସିଛୁ ପହିଲା, ଦେଖୁ କାଣା ହଉଛି। ତ ଚାଲୁନ୍ ଯିମା। ଆପଣ ତ ଦେଖିଲେ ଆଜ୍ଞା ମାନେ କହୁଛନ୍ ଭିଡ଼ ଆଉ ଭିଡ଼ ବହୁତ ଅଛନ୍। ଆଉ ଦେଖୁ ଚାଲୁନ୍ ଆଡ଼େ କାଣା ଯିମା। ଆକ୍ଚୁଆଲି ଘଟଣାଟା କାଣା ଜାନମା, ବାକି ଯାହା କହିବାର ଯାହା ଶୁନବାର ମିଲିଛେ, ସେନୁ ବେଲଗଛରୁ ପହିଲା ପାଣି ଝରଲା ଆଉ ଭଗବାନଙ୍କ ଶିବଲିଙ୍ଗଟା ହେଇଛନ୍ ଆବିର୍ଭାବ କରୁଛନ୍। ତ ଚାଲୁନ୍ ଯିମା। ତ ବାଇକ୍ଟା ରହେଲା, ଏନୁ ବାଇକ୍ ଯିବା ବୋଲଛନ୍ ରାସ୍ତା, ବାଇକ୍ ନେଇକି ଯିମା। ତ ଫାଇନାଲି ଏଇଟା ଆମେ ପହଞ୍ଚି ଆସିଲାନ କୁର୍ଲୁବାହାଲର ଯେନ୍ ଜାଗାରେ ଆମର ରହସ୍ୟମୟ ଘଟଣାଟା ଘଟିଛେ। ଆଉ ଆଜିର ଭିଡ଼ିଓଟା ସ୍କିପ୍ ନା କରବେ, କାରଣ ଏନ୍ତା ଭିଡ଼ିଓ ଆମେ ବାର ବାର ନା ପାଇପାରୁ। ଆଉ ଯାହା ବି ଏଇଟା ଭିଡ଼ିଓ ଆସିଛି ସବୁ ଆପଣଙ୍କ ଲାଗି, ଆଉ ଆପଣଙ୍କ ଲାଗି ଆମେ ଆସିଛୁ। ଆଉ ପୁରା ଦେଖିପାରୁଥିବେ ବାଇକ୍, ଆମେ ଏତେ ଦୂର ବାଇକ୍ ଆଣିଲୁ, ବାକି ବାଇକ୍ଟା ଆଣବାର୍ ନା ଥେକାରି ଆଉ ରାସ୍ତାରେ ବହୁତ ଟଫ୍ ଥିଲା। ଆଉ ଏଇ ଜାଗାରେ ପାର୍କିଂ କରୁଛୁ ବାଇକ୍ଟା। ଆଉ ଇନକେ ଆମେ ଆସବାର୍ ଲାଗି ହେଲେ ସେ ଜଙ୍ଗଲ ରାସ୍ତାରୁ 3ରୁ 4 କିଲୋମିଟର ପାଖେ ଆସବାର୍ ପଡ଼ଲା। ବା ରାସ୍ତାରେ ବହୁତ ଚଘାନ ଥିଲା ପୁରା, ଗାଡ଼ିର ଅବସ୍ଥା ବି ଦେଖିପାରୁଥିବେ। ତ ଚାଲୁ, ଇନୁ ଟ୍ରେକିଂଟା ଷ୍ଟାର୍ଟ ହେବା ବୋଲେ ଇନୁ ଗାଡ଼ି ପାର୍କ କରାହେଇଛେ, ଆଉ ଟିକେ କେତେ ଟିକେ ଚଲା ଲାଗ୍ବା, ତାପରେ ଆମେ ସେ ଜାଗାରେ ପହଞ୍ଚି ଯିମା। ଆଉ ଏଟା ଭୀଷ୍ମ ବାବୁ ଅଛନ୍। ଆପଣ ତ ଦେଖିଥିବେ ବହୁତ ସାରା ଲୋକ ଏ ଜାଗାରେ ଆସୁଥିଲେ ପୁରା ଲାଇନ୍, ଏବେ ବି ଅଛନ୍ ଉପରେ ଲୋକ, ସାଉଣ୍ଡ ବି ଆବାଜ ଶୁଭୁଛେ। ତ ଆକ୍ଚୁଆଲି ଘଟଣାଟା କାଣା ସାଙ୍ଗେ ଯାଇକି ସବୁ ବୁଝମା।
ତ ଖାଇବାନି ଯେ। ଦୋକାନ ମାନେ ବି ଅଛି ଏ ଜାଗାରେ।
ଏ ଜାଗାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାମାନ ମାନେ ମିଳିଯିବା।
ତ ଫାଇନାଲି ଆମେ ପହଞ୍ଚି ଆସିଲାନ ସେ ଜାଗାକେ। ଆଉ ଏଇଟା ସାମ୍ନା ରହିଲା ଯେନ୍ କହୁଥିଲେ ଏ ଜାଗାଟା।
ତ ଆପଣ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚି ଆସିଛୁ ଯେନୁ ଭଗବାନ ଧବଳେଶ୍ୱର ଉଭା ହେଇଛନ୍ ବୋଲି ପୂଜକ କହୁଥିଲେ। ତ ଚାଲୁନ୍, ଆମେ ତାଙ୍କର ଗୋଟେ ରାଉଣ୍ଡ ସବୁ ଦେଖିଦେମା ଆଉ କେନ୍ କେନ୍ ଗଛରେ ସେ ଆମର୍ ପାଣିଟା ଝରୁଛେ ସେ ସବୁ ବି ଦେଖ୍ମା ଆଉ ତାଙ୍କୁ ପଚରା ଉଚରା ବି କର୍ମା। ଆପଣ ଦେଖିପାରୁଥିବେ ଯେନ୍ ଗଛଟା, ସେ ଗଛ ତଲେ ଭଗବାନଙ୍କୁ ପୂଜା କରାହଉଥିଲା ଆଉ ଗଛର ସାଇଡ଼ରେ ଗୋଟେ ବିନୁଆ ଅଛି ଯେନ୍ ନାଗ ଦେବତା ବି ବାହାରିଥିଲେ ଆଉ ତାଙ୍କୁ କିଛି ଲୋକ ପ୍ରଥମ ଦିନ ସେନୁ ଗୁରସ୍ ବି ଦଉଥିଲେ, ଯେନ୍ଟାକି ନାଗ
ସାମଟା ଏଇ ଜାଗାରେ ଅଛନ୍ କି?
ହଁ, ମୁଁ ଭିଡ଼ିଓ କରି ଦେଖିଛି ପୁରା
ଦେବତା ଗ୍ରହଣ କରିଥିଲେ ବୋଲି ଆମକୁ ପୂଜକଟା କହୁଥିଲେ।
ମୁଁ ବି ଦେଖୁଛି, ଭିଡ଼ିଓ କରିବି।
ଯେ ହେନ୍ତା ଦେଖୁଥିଲେ ଯେ ପୁରା ଏଡ଼େ ଏଡ଼େ ମୁଡ୍ ଦେଖୁଥାଏ ପୁରା।
ଖରା ପୁରା ବହୁତ ପଡ଼ିଥିଲା, 1, 2, 1:30 ବଜେ କଥା ପୁରା ଟିକେ କଥା।
ଆଉ ପହଲା ତମେ ସେମାନେ ଦେଖିଛନ୍ ଭଲ।
ଦେହ ପାନ୍ ପଡ଼ିଲା କେନ୍ତା ପଡୁଛି।
ତ ଏଇ ମୁଖ୍ୟ ଏଇ ଗଛରେ ହିଁ ପାଣି।
ଇ ଗଛରେ ପହିଲା ତାପରେ ଦେଖିଲେ।
ଦେଖ, ପଡୁଛି ପୁରା।
କାହିଁକି ରାସ୍ତାଟା ହେନ ଟିକେ ମେଲା ଥିଲା, ମାନେ ଏତ୍କି ତମେ ଗୋଟେ ଫୁଟେ।
ଦେଖ ସେ
ପଛେ ଏଇଟା ସାଫ ସୁତୁରା।
ତ ଦେଖିପାରୁଥିବେ ଏ ଜାଗାରେ 7ଟା ବେଲ ଗଛରେ। ତ ଠିକ୍ ଅଛି, ଆମେ ଏଇଟା ଆସିକି ପହଞ୍ଚି ଆସିଛୁ କୁର୍ଲୁବାହାଲରେ ଯେନ୍ ଘଟିଥିବା ଆଲୌକିକ ଘଟଣାରେ। ତ ଚାଲୁନ୍, ସେନୁ କିଛି ଆଜ୍ଞା ମାନେ ଅଛନ୍, ତାଙ୍କୁ ପଚରାମା ଆମର ଏଇଟା କାଣା କିଛି ହେଲା ଆଉ କାଣା ସବୁ ହେଲା। ତ ଏଇଟା କେବେଠୁ କାଣା ହେଲା, କାଣା ତାର ରହସ୍ୟ ଟିକେ କିଛି କହୁନ୍, କିଛି ଜାଣିଛନ୍ ହେଲା।
ମୋ ନାଁ ବସନ୍ତ ପଟେଲ, କୁର୍ଲୁବାହାଲ। ଇନର୍ ବିଷୟଟା ହଉଛେ।
ଏଇଟା କେତେ ଦିନ ହେଲା ଏ ଘଟଣାର ଏଇଟା ଯେନ୍ ହେଇଛି ଏଇଟା?
14 ଦିନ ହେଲା।
14 ଦିନ ହେଲାନ।
ହଁ।
ତ କାଣା କାଣା ଏତେ ଇତିହାସଟା କାଣା ରହିଛି, ଏଇଟା କେନ୍ତା ମୁଲା କିଏ ଦେଖିଲେ?
ଇତିହାସ ବେଲେ ଇ ଜଙ୍ଗଲକେ ବୁଲି ଯାଇଥିଲେ ଆମର୍ ପିଲାମାନେ, କୁନୁଆ ଦେଖେଇଥିଲେ। ଦିବ୍ୟ କିଶୋର ସିଂ ବରିହା ବୋଲି ଜଣେ ପିଲାଟେ।
କେନ୍ ଗାଁର?
କୁର୍ଲୁବାହାଲର। ଦେଖି ଯାଇଥିଲେ ମାନେ ଆଉ ବୁଲାବୁଲି କଲେ ବେଲେ ଇ ଗଛତଲ ନିକେ ଆଇଲେ ବେଲେ ପାଏନ୍ ସବୁଆଡ଼େ ବର୍ଷା ହଉଛି। ବେଲେ ଏଇଟା କେଭେ ଏନ୍ତା ପାଏନ୍ ନି ବର୍ଷା ହେ, ଏଇଟା କେନ୍ତା ଏନ୍ତା ହଉଛି ଆର୍ ମାଟ୍ ମୁଟା ବି ଭିଜି ଯାଇଛେ ବୋଇଲେ। ଆଉ ଭିତରକେ ପଲାଲେ ଆଇଲେ ବେଲକେ ଆଉ ଫେର୍ ଭିଜି କରି ଫେର୍ ବର୍ଷୁଛି ଫେର୍। ତାପରେ ଦେଖି ଦୁଖା କରି ପଲାଲେ ଘରକେ ଆଉ ଗାଁନ କହିଲେ। କହିଲେ ବେଲେ ଲୋକ ଟିକେ କହିଲା କଥା ତିନ୍ ସବୁ ଆସିକରି ତ ଚାଲିଛେ ଏନ୍ତା ଭକ୍ତି। ତାପରେ ଆସି ଆସି ଦେଖିଲୁ ଏନ୍ତା ଭକ୍ତମାନେ ଆସିକରି ସବୁ ଏନ୍ତା ଆସିକରି ସବୁ ପ୍ରଚାର କଲେ।
ହଁ, ପାଣିଟା ପ୍ରକୃତରେ ପଡୁଥିଲା ଖାଲି।
ତାପରେ ଭିଡ଼ ଭାଡ଼ ଲାଗିଛେ। ତାପରେ ଆମେ 4-5 ଦିନ ଅନ୍ନ ଛତ୍ରର ବ୍ୟବସ୍ଥା କଲୁ। ହଜାର ହଜାର ସଂଖ୍ୟାରେ ଲୋକ ହଉଛନ୍ ଆଉ ଭକ୍ତମାନେ ଅନ୍ୟ ଗାଁରୁ ଆସିକରି ତରା ତରା ମୂର୍ତ୍ତି ମାନେ ବି ପାଇଲେ।
ଏ ଜାଗାରେ?
ହଁ, ଏ ଜାଗାରେ ସେ ମୂର୍ତ୍ତି ସେଟା ଅଛନ୍।
ବେହେରାପାଲିର ଜଣେ ପାଇଲେ।
ବେହେରାପାଲିର ଜଣେ ପାଇଛନ୍।
ସୋହେଲା ବେହେରାପାଲି।
ହଁ, ଶିବ ପାର୍ବତୀ ମୂର୍ତ୍ତି।
ହଁ, ଶିବ ପାର୍ବତୀ ମୂର୍ତ୍ତି। ଆଉ ଜଣେ ଗଣେଶ ମୂର୍ତ୍ତି ପାଇଲା।
ହଁ, ଆଉ ଜଣେ
ଆର ଶିବଲିଙ୍ଗ ପାଇଲେ।
ଶିବଲିଙ୍ଗ।
ଆଉ ସେ ଆଉ ଜଣେ ପାଇଲା ଏଇଟା ଆମର।
ଏଇଟା ହଁ, ବୃଷଭ ବାବା।
ହଁ, ବୃଷଭ ବାବା।
ଗାଁର ସମଗ୍ର ସହଯୋଗ ଅଛି ଆଜ୍ଞା। ପିଲାମାନେ ସବୁ ଏଇଟା ସହଯୋଗ କରୁଛନ୍। ଆଉ ଏଇଟା ଦିନକ 10-10 ଜଣ ଆମେ କାଲୁ ହେଲା ରୋଟିଂ କରି କରି କରୁଛୁଁ।
ଏ ଜାଗାରେ ସେବାଟା କରି ଆସୁଛନ୍।
ହଁ, ସବୁ ହୁଦା ଲୋକ ଆସିକରି କରବାକେ ଟିକେ ଅସୁବିଧା ହଉଥିଲା ବୋଲେ ଏଇଟା।
ତ ପ୍ରଥମ ଘଟଣାଟା ତାମାନେ ଯେନ୍ ପାଣି ଝରଲା ଜଣା ପଡ଼ିଲା।
ହଁ, ଆଉ ବର୍ତ୍ତମାନ ବି ଦେଖୁନ୍, ଖରା କଲେ ବେଶୀ ପଡୁଛେ, ଇହାଦେ ବି ପଡୁଛେ। ଏନ୍ତା ଚାଲିଛେ, କରୁଛୁଁ ଯେନ୍ଟା ସୁବିଧା ଅସୁବିଧା ସମସ୍ତଙ୍କୁ ଭକ୍ତମାନଙ୍କୁ ସାହାଯ୍ୟ କରୁଛୁଁ।
ଆଉ ଏନୁ ଯେନ୍ କେ ନାଗ ସାପ କେନ ଅଛନ୍ ବୋଲୁଥିଲେ, ସେଟା କାଣା କିଛି ତାର ରହସ୍ୟଟା?
ହଁ, ଅଛି ଆଜ୍ଞା। ନାଗ ସାପ ତ ଏଇଟା ସେନ ଦୁଇଲ ଅଛି, ଗୁରସ୍ ଦିଆ ହଉଛେ, ଯାହାର ଭାଗ୍ୟ ଥିଲେ ଦେଖିପାରୁଛନ୍।
ଓ ସେଟା ହଁ।
ହଁ।
ବୋଲେ ସବୁବେଳେ ନା ବାହାରବାର ତାମାନେ।
ନାଇଁ, ଏଇଟା ପରଦିନ ତ ନେଇ।
କାଲି ବାହାରିଥିଲେ।
ହଁ, କାଲ ବାହାରିଥିଲେ, ପରଦିନ 30 ଲୋକ ଖଣ୍ଡେ ଦେଖିଲେ। ଆଉ ଆଜି ଜଣା ନି ଯିବାର ଆଜ୍ଞା।
ଠିକ ଅଛି।
ସନ୍ଧ୍ୟା ଆଡ଼କେ ବାହାରିକି ଖଣ୍ଡେ ଲୋକ।
ଆଉ ଏଇ ଜାଗାରେ ଆପଣ କେତେ ବଜେ ସକାଳେ ପହଞ୍ଚୁଛନ୍ ଇନକେ?
ଆମେ 5 ବଜେନୁ ପହଞ୍ଚି ଯାଉଛୁ ଆଜ୍ଞା।
ଆଉ ଭକ୍ତମାନେ କେତେରୁ ଆସିବା ଷ୍ଟାର୍ଟ ହଉଛନ୍
ଭକ୍ତମାନେ ବି ପଛାପଛି ପଲେଇ ଆଉଛନ୍ ନ ଆର୍।
ସକାଳୁରେ?
ହଁ, କିଛି ନି ମାନବାର୍ ନ। ହଁ,
ଆଉ ସନ୍ଧ୍ୟା କେତେବେଳେ ତକ ରହୁଛନ୍ ଏ ଜାଗାରେ?
ସନ୍ଧ୍ୟା ତ ଆମେ ହଁ
8 ବଜେ ତ ରହୁଛୁ। ବାକି ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ 5 ବଜେ ଭିତରେ ଚେଷ୍ଟା କରିବେ
ଆମେ ନେଇ ଆବାର କଥା ଜଙ୍ଗଲ ଭିତରେ ବସେ ହେଥିରେ ଟିକେ କହିବେ ଯେ ଆମେ
ହଁ,
ଜଙ୍ଗଲ ରାସ୍ତା।
4 ବଜେ 5 ବଜେ ଜଙ୍ଗଲ ରାସ୍ତା ଆଉ
ଜଙ୍ଗଲ ରାସ୍ତା।
ତ ଆଜ୍ଞା ମାନେ କହୁଛନ୍, ଆପଣ ଜାଣିପାରୁଥିବେ, ଯଦି ଇନକେ ଯିଏ ବି ଆସୁଛନ୍ ଟିକେ ଆର୍ଲିୟର ଆସିକି ଯିବେ, କାରଣ ଜଙ୍ଗଲ ରହୁଛେ। ଆଉ ଆସିକି ଆପଣ ଯେତେ ଜଲ୍ଦି ବ୍ୟାକ୍ କରିପାରିବେ ସେତେ ବଢ଼ିଆ।
ରାତି ନି ଆସିବେ ଟିକେ କହିନୁ ଟିକେ ହେଟା।
7 ବଜେ ତକ ବି ଆସିବେ।
ଆକ୍ଚୁଆଲି ଜଙ୍ଗଲ ରାସ୍ତା ଟିକେ ଯଦି 4, 5, 6, 5 ବଜେ ତକ ରହିଲେ କିଛି ଅସୁବିଧା ନାହିଁ।
5 ବଜେ ଆଜ୍ଞା କରୁନ୍, 5 ନୁ ଅଟକାନୁ ନି ଆବାର କଥା ଲୋକ ଏଠାନକେ।
ତ ଏଇ ଜାଗାରେ ଯେନ୍ ପୂଜାଟା କରୁଛନ୍, ଏଇଟା କେନ୍ ଦେବୀ ଦେବା କାହାକୁ ନେଇ ଏଇଟା ପୂଜାଟା କରାହଉଛି? ଏଇଟା
ଏଇଟା ଆମେ ଧବଲେଶ୍ୱର ବାବା ବୋଲେ ଆଜ୍ଞା କରୁଛୁଁ।
ଧବଲେଶ୍ୱର ବାବା ମାନିକି ପୂଜାଟା କରାହଉଛି।
ହଁ, ଏ ଘେଁସ ସେ ଆଇଥିଲେ ଥାନା ବେଦିଆ, ସେ କହିଲେ ଧବଲେଶ୍ୱର ଆଉ ଦୁଇଟା ଧଲା ନାଗ ବାହାରିଛନ୍ ବୋଲିକି, ସେଥିରେ ଧବଲେଶ୍ୱର ନାଁ ଦେମା ବୋଲିକି କହୁଛୁ।
ଆଉ ଇ ଜାଗାର ନା ସିର୍ଜିନାରୁ ଲୁହୁରା ଖୋଲ, ଲୁହୁରା ଖୋଲ।
ଲୋହରା ଖୋଲ ଏ ଜାଗାର ଉପରେ ନାଁଟା
ଖୋଲ ଜାଗାର ନା ଲୁହୁରା ଖୋଲ। ଲୁହୁରା ଖୋଲ ଭିତରେ ଏଇଟା
ଟୋଟାଲ ପାହାଡ଼କେ ଆମେ ଝାଞ୍ଜ ପାହାଡ଼ ବୋଲି କହେସୁଁ।
ହଁ, ଝାଞ୍ଜ ପାହାଡ଼ ଜଙ୍ଗଲ।
ମହାଦେବ ବାବା ଆବିର୍ଭାବ ହେଇଛନ୍।
ଝାଞ୍ଜ ପାହାଡ଼ ଭିତରେ ଆସୁଛେ ଜଙ୍ଗଲ ପାହାଡ଼ଟା।
ହଁ, ଝାଞ୍ଜ ପାହାଡ଼।
ହଁ, ଝାଞ୍ଜ ପାହାଡ଼।
ଓ ସାତଟା ବେଲଗଛରେ ପାଣିଟା ଝରବାର ଦିଶୁଥିଲା, ଦୁଇଟା ଭିତରେ ଅଛି ନା, ଆଉ ପାଞ୍ଚଟା ସେଟ୍ ହେଲା।
ହଁ।
ତ ଆଜ୍ଞା ମାନେ ଯେନ୍ତା କହିଲେ, ଆପଣ ତ ଶୁଣିଲେ, ଏ ଜାଗାରେ ଆମର ପ୍ରଥମ ଗୋଟେ ଗାଁର କିଏ ଆସିଥିଲେ, ଯିଏକି ସେ ବୁଲି ନେଇଥିଲେ ତାଙ୍କର ସାଙ୍ଗମାନଙ୍କୁ। ତ ସେ ଜାଗାରେ ଏଇ ଜାଗାରେ ପାଣି ଝରୁଥିଲା। ତ ସେ ସେଇ ଜାଗାରେ ଅନୁମାନ କରିକି ଫାଷ୍ଟ ଦେଖିଲେ ଯେ ଗଛ ଉପରେ ବିନା ବର୍ଷାରେ କେନ୍ତା ପାଣି ଝରୁଛେ। ଆଉ ସେଇନୁ ଆମର ଏଇ ସବୁ ଷ୍ଟାର୍ଟ ହେଲା। ଆଉ ଟୋଟାଲି ଜାଗାରେ ସାତଟା ବେଲଗଛରୁ ପାଣି ଝରୁଛେ, ଯେନ୍ଟାକି ଦୁଇଟା ଆମର ବ୍ୟାରିକେଡ୍ ଭିତରେ ଅଛି, ଆଉ ଗୋଟେ ରହିଲା ଏଇଟା ଆପଣ ଦେଖିପାରୁଥିବେ, ଆଉ ଗୋଟେ ରହିଲା ଏଇଟା। ଜାଣିପାରୁଛନ୍? ଜଣା ପଡୁଛେ?
ପାଏନ୍ ପଡ଼ବା, ଭୁରି ପାଏନ୍ ପଡୁଛି।
ଭୁରି ଭୁରି ପେନ ହଉଛି, ସେ ପତର ନ ହଉଛି କି ନି ହଉଛି ଜଣା ନି ପଡ, ବାକି ଭୁରି ପେନ ହଉଛି, ପୁରା ଭୁରି ଭୁରି ପୁରା ପଡୁଛି ଟିକେ ଜଣା ପୁରା।
ମୁଇଁ ଯେନ୍ ଗୋଟେ ଭିଡ଼ିଓରେ ଜଣକ ଦେଖିଥିଲି, ବହୁତ ପେନ୍ ପଡୁଥିଲା, ସେଇ ଗଛ କେମିତି ଲାଗୁଛେ।
ଝିଲି ବାଜି
ସେନ ପଡୁଛି, ଇନା ବେଲ ଠିଆ ହେଇଛି ଯେ ଖରା ଧାତି ଗୋଟେ ଜଣା ପଡୁଛି।
ତ ଦେଖିପାରୁଥିବେ ଏ ଜାଗାରେ ପାଣି ଝରୁଛି, ଆପଣ କ୍ୟାମେରା ଜଷ୍ଟ ନା ଯାଇ ନାଇଁ ପାରୁଥିବା।
ଆମର ଦିହେଁ ତ ପଡୁଛି ଆରାମସେ ପୁରା। ଆମର ଦିହେଁ ବିଲ ପଡୁଛି, ଜଣା ପଡୁଛି। ଏଇ ପତରେ ବିଲ ପଡୁଛି, ଦେଖୁନ୍, ଏଇ ପତରେ ବିଲ ପଡୁଛି, ଉପର ପେନ୍ ପଡୁଛି। ନେ ହାଡୁ ପବନ ମାରୁଛି କି ନି ଇଆଡ଼କେ ହେବା ଯେନ୍ତା ହେଲେ ବି।
ଆମେ ଘିଆ ବାହାରେ ରହିମୁ। ତ ଏଇଟା ତ ଏଇ ଜାଗାରେ ଅଛେ ଆମର ବେଲଗଛ, ଆଉ ଗୋଟେ ଏଇ ଜାଗାରେ ରହିଲା ଯେନ୍ କି ପାଣି ଝରୁଛି ବୋଲି କହୁଛନ୍। ଚାଲୁନ୍ ସିଆଡ଼େ ବି ଟିକେ ଦେଖି ଦେଖମା। ପଡୁଛି ପେନ୍।
ଦେଖିପାରୁଥିବେ, ଭକ୍ତମାନେ ଏବେ ଏଇଟା ଆସିବାର ଷ୍ଟାର୍ଟ ହେଇଗଲେନ।
ଏବେ ଆପଣ ଦେଖିପାରୁଥିବେ, ଆମେ ଆସିଲା ବେଳେ ଏତେ ଭିଡ଼ ନଥାଇ, ଏବେ ଟିକେ ଟିକେ ଟାଇମ୍ ଯେନ୍ତା ହେଇ ବସଲାନ, ଭକ୍ତମାନଙ୍କର ଭିଡ଼ ଟିକେ ବଢ଼ବାର୍କେ ଲାଗିଛେ।
ତ ଦେଖିପାରୁଥିବେ, ଭକ୍ତଙ୍କ ଭିଡ଼ ଟିକେ ବେଶୀ ବସଲାନ।
ତ ଆଜିର ଭିଡ଼ିଓଟା ଆମେ ଶେଷ କର୍ମା, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ସେଥିଲାଗି ମୁଁ ଟିକେ ଦୁଇଟା ପାର୍ଟରେ କନଭର୍ଟ କରିନେଇଛେ। ତ ଏଇଟା ତାର ପହଲା ପାର୍ଟ ଆଉ ତାର ସେକେଣ୍ଡ ପାର୍ଟ ବି ଆପଣ ଦେଖିପାରିବେ। ଆଉ ସେକେଣ୍ଡ ପାର୍ଟରେ ଆମେ ଆଉ ବି କିଛି ଜାନବାର୍ ପାଇମା, ଯେନ୍କି କିଏ କିଛି ଦାନ କଲା, କାଣା ହେଲା, ଆଉ ବି କିଛି ପୂଜକମାନଙ୍କୁ ପଚରା ହେଇଛେ। ଆଉ ଗୋଟେ ନୂଆ ଜାଗାରେ ବି ପାଣି ଆସିଲା, ସେ ଜାଗାକେ ବି ଦେଖିଯିମା। ତ ଏସବୁ ସେକେଣ୍ଡ ପାର୍ଟରେ ଦେଖବାର୍ ଲାଗି ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ ସେୟାର କରିବେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା। ଜୟ ମା।